Hello friend, my YouTube channel Sabita Buni Creation। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ଇଂରାଜୀରେ ନୂତନ ବର୍ଷ। ସେହି ନୂତନ ବର୍ଷରେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ମୋର ବ୍ଲଗ୍ଟି ଆରମ୍ଭ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ମାନେ ମୋର ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଲାଇକ୍, କମେଣ୍ଟ, ସେୟାର ନ କରିଛନ୍ତି, ସର୍ବେ ପ୍ରଥମେ ମୋ ଚ୍ୟାନେଲକୁ ଯାଇ, ମୋ ଚ୍ୟାନେଲର ନାଁ ହେଲା ସବିତା ବୁନି କ୍ରିଏସନ୍କୁ ଯାଇ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, 2024 ଯାଇ 25 ବି ଗୋଟେ ଦିନ ଆଜି ହୋଇସାରିଲାଣି। ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ନୂଆ ବର୍ଷ ନୂଆ ବର୍ଷ ଆସିବ ବୋଲି ସମସ୍ତେ ମାନେ କେତେ ଖୁସି ହେଉଥିଲେ। ବର୍ତ୍ତମାନ ସୁଦ୍ଧା ନୂଆ ବର୍ଷର ଗୋଟେ ଦିନ ହୋଇଗଲା। ହଁ ସାଙ୍ଗମାନେ, ମୁଁ ଆଜି ମାନେ ଠାକୁରଙ୍କୁ ଟିକେ ଦର୍ଶନ କରିବି ବୋଲି ମୋର ବହୁତ ଇଚ୍ଛା ଥିଲା, ଆଉ ଇଚ୍ଛା ତ ମାନେ ପୂରଣ ବି ହେଇପାରିଲା ନାହିଁ। ମୁଁ ଆଜି ତାରିଣୀ ନଚେତ ଆଖଣ୍ଡଳମଣି ଯାଇଥାନ୍ତି, ଆଉ ଅସୁବିଧା ଯୋଗୁଁ ଟିକେ ଯାଇପାରିଲି ନାହିଁ। ଘରେ ଟିକେ ପ୍ରୋବ୍ଲେମ୍ ହେଲା, ସେଥିଲାଗି ମୁଁ ଯାଇପାରିଲି ନାହିଁ। ପ୍ରଭୁଙ୍କର କେବେ ଇଚ୍ଛା ହେଉଛି, ମା ତାରିଣୀଙ୍କର କେବେ ମାନେ ଆଶୀର୍ବାଦ ମୋ ଉପରେ କରୁଛନ୍ତି, ମୁଁ ତାଙ୍କ ଦର୍ଶନ କରିବି। ହଁ ସାଙ୍ଗମାନେ, ମାନେ ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ମୋର 2024 ଭଲରେ ଭଲରେ କଟିଯାଇଛି। ମୁଁ ବି ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2025 ମୋ ପାଇଁ, ପରିବାରଙ୍କ ପାଇଁ ଏବଂ ଆପଣମାନଙ୍କ ପାଇଁ ଭଲରେ ଭଲରେ କଟିଯାଉ। ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆମର ସବୁ ପିଲା ଘରକୁ ଆସିନାହାନ୍ତି। ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ କହିଦେଇଥିଲି ଆମ ଘରେ କେତେ ଜଣ ପିଲା। ଆମ ଘରେ 6 ଜଣ ପିଲା। ଆଜି ବି କହିଦେଉଛି, ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ପିଲାମାନେ ସମସ୍ତେ ଘରକୁ ଆସିନାହାନ୍ତି। 4 ଜଣ ପିଲା ବର୍ତ୍ତମାନ ପାଇଁ ଘରେ ଅଛନ୍ତି, 2 ଜଣ ବାହାରେ ଅଛନ୍ତି। ଆଜି ସେଇ 4 ଜଣ ପିଲା ମାନେ ବାଡ଼ିରେ ଯାଇକି ଫିଷ୍ଟ କଲେ ଆଉ ଘରେ ରୋଷେଇ ହେଲା, ଆମେ ସବୁ ଖାଇଲୁ। ସେମାନେ କହିଲେ ଯେ ଆଜି ଆମେ ତାଙ୍କ ମାନେ ନବବର୍ଷକୁ ନୂଆ ରୂପରେ ପାଳନ କରିବୁ। ଆଉ ସେମାନେ, ମୁଁ କହିଲି କେମିତି? ସେମାନେ କହିଲେ ଯେ ନୂଆ ବର୍ଷଟି ଆମେ ମାନେ ନବବର୍ଷଟି ଆମେ ନୂଆ ରୂପରେ ପାଳନ କରିବୁ। ମାନେ ଆଜି ବୁଧବାର ଅଛି, ସମସ୍ତେ ଆମିଷ ଖାଇବା କଥା, କିନ୍ତୁ ଆମେ ଆକ୍ଚୁଆଲି ଆମିଷ ନ ଖାଇ ନିରାମିଷ ଆଇଟମ୍ କରିବୁ। ସତରେ ସେମାନେ ନିରାମିଷ ଆଇଟମ୍ କଲେ, ଛତୁ, ପନିର ଆଉ କ'ଣ ମିକ୍ସଚର୍, ଡାଲି, ସାଲାଡ଼ ଏପରି କରି ଖାଇଲେ। ଆଉ ଘରେ ବି ଚିକେନ୍ ଆଉ ମାଛ ବି ହୋଇଥିଲା। ଆଉ ମଟନ୍ ତ ସମସ୍ତେ ଘରେ ଖାଇବେନି, ସେଥିଲାଗି ଆସିଲାନି। ପିଲାମାନେ ତ ବାହାରକୁ ପଳେଇଲେ, ଆଉ ଅଳ୍ପ 4 ଜଣ ଆମେ ସମୁଦାୟ ରହିଲୁ ଖାଇବାକୁ। ସେଥିଲାଗି ଆମ ଘରେ ଆଜି ଚିକେନ୍ ମାଛ ହୋଇଥିଲା। ପିଲାମାନେ ତ ବାହାରେ ଖାଇଲେ, ସେମାନେ ତାଙ୍କର ନିରାମିଷରେ ଭୋଜି କଲେ। ନୂଆ ବର୍ଷର ନୂଆ ଆଇଟମ୍ ଆମେ କରି ଖାଇବୁ। ଆଉ ସେମାନେ ବାଡ଼ିରେ ଭୋଜି କଲେ, ଆମର ଘରେ ଯେତେ ରୋଷେଇ ହେଲା, ଆମେ ସମସ୍ତେ ଖାଇଲୁ। ସାଙ୍ଗମାନେ, ଆପଣ କିପରି ନବବର୍ଷଟିକୁ ପାଳନ କଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଆପଣଙ୍କ ସହିତ କିପରି ପାଳନ କଲି। ହଁ ସାଙ୍ଗମାନେ, ଆମର ସବୁ ପିଲା ଘରକୁ ଆସିନାହାନ୍ତି। ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ କହିଦେଇଥିଲି ଆମ ଘରେ କେତେ ଜଣ ପିଲା। ଆମ ଘରେ 6 ଜଣ ପିଲା। ଆଜି ବି କହିଦେଉଛି, ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ପିଲାମାନେ ସମସ୍ତେ ଘରକୁ ଆସିନାହାନ୍ତି। 4 ଜଣ ପିଲା ବର୍ତ୍ତମାନ ପାଇଁ ଘରେ ଅଛନ୍ତି, 2 ଜଣ ବାହାରେ ଅଛନ୍ତି। ଆଜି ସେଇ 4 ଜଣ ପିଲା ମାନେ ବାଡ଼ିରେ ଯାଇକି ଫିଷ୍ଟ କଲେ ଆଉ ଘରେ ରୋଷେଇ ହେଲା, ଆମେ ସବୁ ଖାଇଲୁ। ସେମାନେ କହିଲେ ଯେ ଆଜି ଆମେ ତାଙ୍କ ମାନେ ନବବର୍ଷକୁ ନୂଆ ରୂପରେ ପାଳନ କରିବୁ। ଆଉ ସେମାନେ, ମୁଁ କହିଲି କେମିତି? ସେମାନେ କହିଲେ ଯେ ନୂଆ ବର୍ଷଟି ଆମେ ମାନେ ନବବର୍ଷଟି ଆମେ ନୂଆ ରୂପରେ ପାଳନ କରିବୁ। ମାନେ ଆଜି ବୁଧବାର ଅଛି, ସମସ୍ତେ ଆମିଷ ଖାଇବା କଥା, କିନ୍ତୁ ଆମେ ଆକ୍ଚୁଆଲି ଆମିଷ ନ ଖାଇ ନିରାମିଷ ଆଇଟମ୍ କରିବୁ। ସତରେ ସେମାନେ ନିରାମିଷ ଆଇଟମ୍ କଲେ, ଛତୁ, ପନିର ଆଉ କ'ଣ ମିକ୍ସଚର୍, ଡାଲି, ସାଲାଡ଼ ଏପରି କରି ଖାଇଲେ। ଆଉ ଘରେ ବି ଚିକେନ୍ ଆଉ ମାଛ ବି ହୋଇଥିଲା। ଆଉ ମଟନ୍ ତ ସମସ୍ତେ ଘରେ ଖାଇବେନି, ସେଥିଲାଗି ଆସିଲାନି। ପିଲାମାନେ ତ ବାହାରକୁ ପଳେଇଲେ, ଆଉ ଅଳ୍ପ 4 ଜଣ ଆମେ ସମୁଦାୟ ରହିଲୁ ଖାଇବାକୁ। ସେଥିଲାଗି ଆମ ଘରେ ଆଜି ଚିକେନ୍ ମାଛ ହୋଇଥିଲା। ପିଲାମାନେ ତ ବାହାରେ ଖାଇଲେ, ସେମାନେ ତାଙ୍କର ନିରାମିଷରେ ଭୋଜି କଲେ। ନୂଆ ବର୍ଷର ନୂଆ ଆଇଟମ୍ ଆମେ କରି ଖାଇବୁ। ଆଉ ସେମାନେ ବାଡ଼ିରେ ଭୋଜି କଲେ, ଆମର ଘରେ ଯେତେ ରୋଷେଇ ହେଲା, ଆମେ ସମସ୍ତେ ଖାଇଲୁ। ସାଙ୍ଗମାନେ, ଆପଣ କିପରି ନବବର୍ଷଟିକୁ ପାଳନ କଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଆପଣଙ୍କ ସହିତ କିପରି ପାଳନ କଲି ଆଉ ଆପଣଙ୍କ ସହିତ ସବୁ ସେୟାର କରିଦେଲି। ମୁଁ ତ ଆଜି ନବବର୍ଷରେ ପୁରା ଘରେ ରହିଛି ଆଉ କୁଆଡ଼େ ବି ଯାଇନାହିଁ।
ମାସରେ କୁଆଡ଼େ ଗୋଟେ ଯିବାକୁ ପଡ଼ିବ। ଆଜି କିନ୍ତୁ ଯାଇଥାନ୍ତି, କିନ୍ତୁ ଠାକୁରଙ୍କ ପ୍ରଭୁଙ୍କର ମାନେ ମୋ ଉପରେ ମାନେ ଇଚ୍ଛା ନାହିଁ ମୁଁ ଯିବାକୁ, ସେଥିପାଇଁ ମୋର ବନ୍ଦ ହୋଇଗଲା, ଯିବା ପୁରା ବନ୍ଦ ହୋଇଗଲା। କାରଣ ଆମ ସାଙ୍ଗରେ ଆମ ସାରଙ୍କ ମୋର ଆମେ ଦୁଇ ଜଣ ଯାଇଥାନ୍ତୁ, ଆମ ସାଙ୍ଗରେ ଆଉ ଜଣେ ଦୁଇ ଜଣ ସାର୍ ଯାଇଥାନ୍ତେ, ଆଉ ସେମାନଙ୍କର ଟିକେ ଅସୁବିଧା ହେଇଗଲା, ସେଥିଲାଗି ଆମେ ଗଲୁନି। ଆଉ ଏଇ ଜାନୁଆରୀରେ ଯାହା ବି ହେଲେ ଯିବାକୁ ପଡ଼ିବ। କିନ୍ତୁ ପ୍ରଭୁଙ୍କର ଇଚ୍ଛା, ମାନେ ବହୁତ ଦିନ ହେଲା ମୁଁ ଆରଡ଼ି ବାହାରିଲିଣି, କିନ୍ତୁ ଯାଇପାରୁନାହିଁ। ସତରେ ମୁଁ ଭାବୁଛି ପ୍ରଭୁଙ୍କର ମୋର ଇଚ୍ଛା ମୋ ମାନେ ମୋ ଉପରେ ଆଶୀର୍ବାଦ ନାହିଁ କି ପ୍ରଭୁଙ୍କର ମୋ ଉପରେ ଇଚ୍ଛା ନାହିଁ ଯେ ମୁଁ ତାଙ୍କ ସ୍ଥାନକୁ ଯିବି ବୋଲି। ଆଉ ମୁଁ କିନ୍ତୁ ବହୁ ମାନେ 2 ବର୍ଷ ହେଲା ବାହାରିଲିଣି, କିନ୍ତୁ ଯାଇପାରୁନାହିଁ। କେଜାଣି ପ୍ରଭୁଙ୍କର କେବେ ଇଚ୍ଛା ହେବ, ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିବି। ଜୟ ଜଗନ୍ନାଥ। ବର୍ତ୍ତମାନ ବି ରୋଷେଇ ଚାଲିଛି। ବର୍ତ୍ତମାନ ପାଇଁ ଘର ପାଇଁ ମୁଁ ରୋଷେଇ କରୁଛି। ଦେଖନ୍ତୁ, ମାଛ ଏଠି ଭାଜୁଛି। ପିଲାମାନେ ତ ବାଡ଼ିରେ ରୋଷେଇ କରୁଛନ୍ତି, ମାନେ ଭୋଜି କରୁଛନ୍ତି, ରୋଷେଇ ନୁହଁ, ବଣଭୋଜି। ଆଉ ଦେଖନ୍ତୁ, ମୁଁ ତାଙ୍କର ବି ଦେଖେଇ ଦେଉଛି କିପରି ଆଜି ସାଧା ଆଇଟମ୍। ସେମାନେ କହିଲେ ତ ନୂଆ ବର୍ଷରେ ନୂଆ ମାନେ ଆଇଟମ୍ ଆମେ କରିବୁ ଆଉ ନୂଆ କଥା ସବୁବେଳେ ହେବ, ସେଥିଲାଗି ଦେଖନ୍ତୁ ସେମାନେ ବଣଭୋଜି କିପରି କରୁଛନ୍ତି। ପିଲାମାନେ ଯାଇ ପୁରା ବଣରେ, ମାନେ ବଣ ନୁହେଁ, ଆମ ବାଡ଼ିରେ ଯାଇକି ଭୋଜି କରୁଛନ୍ତି ପୁରା ସାଧାରେ। ଆଉ ସେମାନେ ତ କହୁଥିଲେ କ'ଣ ପନିର, ମିକ୍ସଚର୍, ମିକ୍ସ ଭେଜ୍ କ'ଣ ଏମିତି କରିବେ ବୋଲି। ଯାହା ହେଉ, ସେମାନେ ଭୋଜି ଖାଉଛନ୍ତି। ଏଠି ଦିଦି ବି ଯାଇକି ତାଙ୍କୁ ଟିକେ ହେଲ୍ପ କରୁଛନ୍ତି, ଭାତ ଗାଳି ଦେଉଛନ୍ତି। ଯାହା ହଉ, ପିଲାମାନେ ତାଙ୍କର ତାଙ୍କର ଗୋଟେ ମନ ଖୁସି। ସେମାନେ ମାନେ ଘରେ ସବୁଦିନେ ଖାଇବା ମଜା ଏବଂ ବାଡ଼ିରେ କରିବା, ମାନେ ଭୋଜି କରିବା ସାଙ୍ଗ ହୋଇ, ତାହା ବି କେତେ ସୁନ୍ଦର ମଜା। ଯିଏ ବି କରିଛି, ମାନେ ସାଙ୍ଗ ହୋଇ ମିଶିକି ଭୋଜି କରିଛନ୍ତି ବାଡ଼ିରେ, ବଣରେ, ସେମାନେ ଜାଣିଛନ୍ତି ସତରେ କେତେ ମଜା। ଆଉ ମୁଁ ବି ପିଲାବେଳେ ଏମିତି ବି ଆମେ ବି ସାଙ୍ଗ ସାଙ୍ଗ ହୋଇ ସବୁ ଭୋଜି ସହିତ ମସ୍ତି କରୁ। ଆଉ ଏଠି ସେମାନେ କରୁଛନ୍ତି। ଦେଖନ୍ତୁ ମୋ ନାତି ଟୋକାର କି ନାଚ। ତା ଗୀତ ଆପଣଙ୍କୁ ଦେଇ ହିଁ ମାନେ ଏଠାରେ ସେୟାର କରିନାହିଁ, ଗୀତଟାକୁ କାଟି ଦେଇଛି, କାରଣ ଗୀତ ଦେଲା ବେଳକୁ ବ୍ଲଗ୍ରେ କପିରାଇଟ୍ ପଡ଼ିଯାଉଛି। ଆଉ ସିଏ ତ ନନ୍ଷ୍ଟପ୍ ନାଚିବାରେ ଲାଗୁଛି। ଡେକ୍ ପିଲାମାନେ ବଜାଉଛନ୍ତି, ସିଏ ଟୋଟାଲ୍ ଟିକିଏ ବନ୍ଦ କଲା ବେଳକୁ ପୁରା କାନ୍ଦ ଆରମ୍ଭ ହେଇଯାଉଛି। ଆଜି ତାର ବି ମାନେ ସେ ମାନେ ଏନ୍ଜୟ କରୁଛି ନବବର୍ଷଟି ହିଁ ଏଇ ନାତି ଟୋକା, କାରଣ ସେ ଏତେ ଜୋର ମାନେ ଥକି ନାହିଁ। ପ୍ରାୟ ପାଖାପାଖି ଏତେ ସମୟ ହେଲା ମାନେ ଡ୍ୟାନ୍ସ କଲାଣି। ଆଉ ତାକୁ ଘରକୁ ନେଇ ଆସିଲା ବେଳକୁ ବି ରୋଟି କରୁଛି, ମୋତେ ସେଇଠିକି ନେଇ ଚାଲ। ଆଉ ଦେଖନ୍ତୁ କି ସୁନ୍ଦର ଭାବେ ସେ ଡ୍ୟାନ୍ସ କରୁଛି। ଆଉ ତାର ବି ଆଜି ମୁଁ ଦେଖନ୍ତୁ, ସେ ଆକ୍ସନ୍ କରି କହିଦେଉଛି, ମାନେ କ'ଣ ମହୁଆ ପାଣିରେ ନାଚିବ ବୋଲି। କଥା ଭଲସେ ହେଇପାରୁନାହିଁ, ସେ ଆକ୍ସନ୍ କରି କହିଦେଉଛି, ମହୁଆ ପାଣି ଗୀତଟା ଲଗାଅ, ମୁଁ ଡ୍ୟାନ୍ସ କରିବି। ଆଉ ତାର ବି ଆଜି ମୁଁ ଗୋଟିଏ ସର୍ଟ ଭିଡ଼ିଓ ପକାଇଛି। ଏଥିରେ ତ ଗୀତ ଦେଲା ବେଳକୁ କପିରାଇଟ୍ ପଡ଼ିଯାଉଛି, ସେଥିପାଇଁ ମୋତେ ଡର ଲାଗୁଛି। ମୁଁ ଗୀତ ଏ ଭିଡ଼ିଓରେ ଦେଇନାହିଁ। ତାପରେ ଆପଣମାନେ ଜାଣିଥିବେ ତ, ଯିଏ ବ୍ଲଗ୍ କରୁଛନ୍ତି ସେମାନେ ଜାଣିଥିବେ, ଗୀତ ଟିକିଏ ଅଲଗା ସାଉଣ୍ଡ ହେଲା ମାନେ କପିରାଇଟ୍ ପକାଇ ଦେଉଛି। ଆଉ ମୁଁ ବି ସେଥିଲାଗି ଆଜି ମୁଁ ଏଇ ନାତି ଟୋକାର ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଛି। ଆପଣମାନେ ନିହାତି ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ଯାଇ ନିହାତି ମୋ ନାତି ଟୋକାର ଡ୍ୟାନ୍ସ ଦେଖିବେ, ସେ କିପରି ଭାବେ ଡ୍ୟାନ୍ସ କରୁଛି। ଆପଣ ଥରେ ଦେଖିଲା ମାନେ ତିନି ଥର ଦେଖିବାକୁ ଇଚ୍ଛା ହେବ। କାରଣ ମୁଁ ବି ଆଜି ତାକୁ ଯେତେବେଳେ ଭିଡ଼ିଓ ପକାଇଲି, ମୁଁ ଥରେ କାହିଁକି 5 ଥର ସେ ଭିଡ଼ିଓଟି ହିଁ ଦେଖିଛି। ଆଉ ଆପଣଙ୍କୁ ମୁଁ ବି ଭାବୁଛି ଯେ ଆପଣମାନେ ଥରେ ସେ ଭିଡ଼ିଓଟି ଦେଖିଲା ମାନେ 5 ଥର ଦେଖିବାକୁ ଇଚ୍ଛା ହେବ, କାରଣ ସେ ପୁରା ଆକ୍ସନ୍ କରିକି ପୁରା ନାଚିଛି, 2 ବର୍ଷର ପିଲା। ଆଉ ଦେଖନ୍ତୁ, ବାପରେ ବାପ, ମାନେ ତା ଫେସ୍ଟାକୁ ଟିକେ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବେ ସେ ଡ୍ୟାନ୍ସ କରିଛି, ଜମା ଥକୁନାହିଁ। ଆସିଲା ପାଖରୁ ଏମାନଙ୍କର ଭୋଜି ଆରମ୍ଭରୁ ଶେଷ ହୋଇଗଲା ପଛେ ତା ଡ୍ୟାନ୍ସ ସରିଲାଣି। ଡ୍ୟାନ୍ସ ମାନେ ଡ୍ୟାକ୍ ବନ୍ଦ କଲା ପରେ ବି ସିଏ ରୋଟି କରୁଛି। ଏଇ ଦେଖନ୍ତୁ, ଆଉ ତମେ ବଜାଅ, ମୁଁ ଡ୍ୟାନ୍ସ କରିବି। ସେମାନେ ଲୋ ବୋପା, ଦେଖୁଥିବେ କି ଆକ୍ସନ୍ କରି ସେ ଡ୍ୟାନ୍ସ କରୁଛି। ଆପଣଙ୍କୁ ଯଦି ଗୀତ ସେଟିଂରେ ତା ନାଚଟା ଦେଇଥାନ୍ତି, ଆପଣ ଦେଖିଥିଲେ ବହୁତ ମଜା ନେଇଥାନ୍ତେ। କିନ୍ତୁ ଆଉ କ'ଣ କରିବା, ମୋର ତ କପିରାଇଟ୍ ପଡ଼ିଯାଉଛି। ମୁଁ ସେଥିପାଇଁ ଗୀତ କାଟିଦେଇ ଖାଲି ଭଏସ୍ କରିକି ଆପଣଙ୍କୁ କହିଦେଉଛି। ଆଉ ସେ ଡ୍ୟାନ୍ସ କରୁଛି କିପରି, ଆପଣମାନେ ଦେଖନ୍ତୁ। ଆପଣ ନିହାତି, ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଯାଇ ମୋର ସବିତା ବୁନି କ୍ରିଏସନ୍ ଚ୍ୟାନେଲକୁ ଯାଇ ମୋ ନାତି ଟୋକାରେ ଆଜି ସର୍ଟ ଭିଡ଼ିଓ ସେୟାର କରିଛି। ଆପଣ ନିଶ୍ଚିତ ଯାଇ ଦେଖିବେ। ମୁଁ ସର୍ଟ ଭିଡ଼ିଓ ପୋଷ୍ଟ କରିଛି ସବିତା ମୁନି କ୍ରିଏସନ୍। ଦେଖିଲେ ଆପଣଙ୍କୁ କହୁଛି ଯେ ଥରେ ଦେଖିଲା ମାନେ 5 ଥର ଦେଖିବାକୁ ଇଚ୍ଛା ହେବ। ଦେଖନ୍ତୁ, କେତେବେଳଠୁ ସେ ନାଚିଲାଣି, ଟିକିଏ ବି ଥକୁନାହିଁ। ବୋପା, ଖାଲି ଛାଟି ପିଟି ହେଇକି ଲାଗୁଛି। ତଳକୁ ପଳେଇ ଆସୁଛି। ଆଉ ତଳକୁ ପଳେଇ ଆସିଲା ପରେ ମୁଁ ତାକୁ କହିଲି ଗିଗି ହେବ ପାଦ, ଆଉ ସିଏ ବି ଉପରକୁ ଉଠିଗଲା ମୋ କଥା ମାନି। ଉପରକୁ ଉଠିବ, ଦେଖିବେ ତାର ଉପରକୁ ଉଠି ଆକ୍ସନ୍ଟା କିପରି କ'ଣ କରୁଛି ଦେଖିପାରୁଥିବେ। ଉପରକୁ ବର୍ତ୍ତମାନ ପାଇଁ ଉଠିଲା। ଉଠିଲା ପରେ ଦେଖିବେ ସେ କ'ଣ କରିବ। ପାଦର ବାଲି ଲାଗିଯାଇ ତ, ଆଉ ସେ ଜଷ୍ଟ ଡ୍ୟାନ୍ସ ଆରମ୍ଭ କରିଛି। ବାପଲୁ ବାପ, ଦେଖନ୍ତୁ, ପୁରା ଝାଡ଼ି ଦେଉଛି। ତାର ତିନିଟା ଗୀତ ପୁରା ହିନ୍ଦୀ ଗୋଟେ ଗୀତ, ହିନ୍ଦୀ ଗୀତରେ ତାର ଆଜି ସର୍ଟ ଭିଡ଼ିଓ ପକେଇଛି। ସେ ହିନ୍ଦୀ ଗୀତଟା ଏତେ ମାନେ ଆକ୍ସନ୍ କରିକି ନାଚି ଦେଉଛି, ଗୋଟେ ବଡ଼ ପିଲା ବି ଏମିତି ବି ମାନେ ନାଚିପାରିବନି ଲୋ ବୋବା। ତ ଆକ୍ସନ୍ଟା ଟିକେ ଦେଖିଥିବେ। ଆଉ ଓଡ଼ିଆ ଗୀତ ହେଲା ମହୁଆ ପାଣି। ଦୁଇଟା ଗୀତ ଆଜି ଖାଲି କହିଲା ଯେ ସେ ଦୁଇଟି ଗୀତ ଲଗାଅ, ମୁଁ ଡ୍ୟାନ୍ସ କରିବି। ଆଉ ବନ୍ଦ କଲା ବେଳକୁ ତ ସେ ରଡ଼ି କରୁଛି। କିନ୍ତୁ ସେମାନେ ଡେକ୍ ଆଣିଥିଲେ, ପିଲାମାନେ ଭୋଜି କରୁଥିଲେ, ତାଙ୍କ ଚଏସ୍ର ଗୀତ ବାଜିବ। ତାଙ୍କୁ ନାତି ଟୁକା କରେଇଦେଲାନି, ମାନେ ତାଙ୍କ ଚଏସ୍ରେ ଗୀତ ବଜେଇ ଦେଲେନି। ଏଇ ବାବୁଙ୍କ ଚଏସ୍ର ଗୀତ ଆଜି ବାଜିଲା। ବାବୁ ଯାହା କହିଲେ ସେଇଆ ସେମାନେ ବଜେ ଗୀତ ଡେକ୍ରେ ଦେଲେ। ଦେଲା ପରେ ଇଏ ଡ୍ୟାନ୍ସ କରୁଛି। ନଦେଲା ବେଳକୁ ତ ରଡ଼ି କରୁଛି। କ'ଣ କରାଯିବ, ଛୋଟ ପିଲା ତ। ଲୋ ବାବୁ ବା ବାପୁଲୁ ବାବୁ ବାପୁଲୁ ଧନ, ଦେଖନ୍ତୁ ଲୋ ବାବା, କି ଡ୍ୟାନ୍ସ କରୁଛି। ଓ ଭଗବାନ, ଛୋଟ ପିଲା ଦେଖନ୍ତୁ, ଇଏ କେତେ ମାରାତ୍ମକ ପିଲା। ବର୍ତ୍ତମାନ ତ ପିଲାମାନେ ବଡ଼ ଲୋକ ବି ଯେତିକି କଥା ଜାଣିନଥିବେ, ଜନ୍ମ ହେଲା କ୍ଷଣୁ ସିଏ ବି ସେତିକି ଚାଲାକ ହେଇକି ଜାଣି ଦେଉଛନ୍ତି। ଏ ଷାଠରୁ ତ ବେଶୀ ବୁଦ୍ଧି ପ୍ରୟୋଗ କରୁଛନ୍ତି, ପାଠଠୁ କମ୍। କିନ୍ତୁ ୟାର ଯେତିକି ବୁଦ୍ଧି, ମୁଁ ଭାବୁଛି ପାଠରେ ଲଗେଇବ କି ଷାଠ ଲଗେଇବ, ଭଗବାନଙ୍କୁ ଜଣା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।